ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଆଜି ସାରା ରାଜ୍ୟରେ ପ୍ରାୟ 1.5 ଲକ୍ଷରୁ ଅଧିକ OTET ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ସେ ଭିତରୁ ଅନେକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ମଧ୍ୟ ଅଛନ୍ତି ଏବଂ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ CT BEd pass କରି ଅଛନ୍ତି, ସେମାନେ ମଧ୍ୟ OTET ପରୀକ୍ଷା ଦେଇଛନ୍ତି। ତେଣୁ ଅନେକ ଜଣଙ୍କ ଅନୁରୋଧ ଥିଲା, ସେଥିପାଇଁ ଆମେ ଆନ୍ସର୍ ସିଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। କାରଣ ବିଭିନ୍ନ ଗାଇଡ଼ ବୁକ୍ ଏବଂ ଯେଉଁ ପୂର୍ବରୁ ଆମେ ସମର ଭ୍ୟାକେସନ୍ ମଧ୍ୟ କୋର୍ସର ଯାହା ତଥ୍ୟ ଆମ କତିରେ ଅଛି ଏବଂ ଆନ୍ସର୍ ମଧ୍ୟ ସେସବୁର କୋଶ୍ଚିନ୍ର ବାହାର କରୁଛୁ। ଆମେ ଏବେ ଆପଣଙ୍କ ସାମ୍ନାରେ ରଖୁଛୁ ଯେଉଁ ସେଟ୍ ବି କୋଶ୍ଚିନ୍ର, OTET paper 2 set B କୋଶ୍ଚିନ୍ର ଆନ୍ସର୍। ଫାର୍ଷ୍ଟ ଆମେ ଯିବା child development and pedagogy question answer ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବି। ଆପଣମାନେ ଯଦି କେଉଁଠି ଭୁଲ ଥାଏ ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମଧ୍ୟ ଆଲୋଚନା କରିପାରିବେ ଏବଂ ନିଜର ଉତ୍ତର ପୋଷ୍ଟ କରିପାରିବେ। ତେଣୁ ଆମେ ଯିବା, ଆପଣମାନେ ମଧ୍ୟ ନୋଟ୍ କରି ରଖନ୍ତୁ ମୋର ଆନ୍ସର୍ ସିଟ୍ଟା ଆପଣଙ୍କ ସହିତ ଆନ୍ସର୍ ସହିତ ଠିକ୍ ତାଳମେଳ ଖାଉଛି କି ନାହିଁ, ଠିକ୍ ଉତ୍ତର ଅଛି କି ନାହିଁ। ଆମେ ପ୍ରଥମେ ଯିବା ଯେଉଁଟାକି pedagogy, child development and pedagogy, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ। ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖୁଛନ୍ତି, ପ୍ରଥମ କ୍ୱେଶ୍ଚନ୍ ସେଟ୍ ବିର, ଯେଉଁମାନେ ସେଟ୍ ବି ଦେଇଛନ୍ତି ଦେଖନ୍ତୁ, 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ପ୍ରଥମ କ୍ୱେଶ୍ଚନ୍, ଏହାର ଆନ୍ସର୍ ମୁଁ କହିଦେଉଛି, ଆନ୍ସର୍ ବି, ଦୁର୍ଗାବାଇ ଦେଶମୁଖ। ଆପଣମାନେ ଟାଇପ୍ କରନ୍ତୁ ଦୁର୍ଗାବାଇ ଦେଶମୁଖ, ଆନ୍ସର୍ ବି। ଏବଂ ଦ୍ୱିତୀୟ ନମ୍ବର ଆସିବା, କାରଣ ଇଏ ବିଷୟରେ ବର୍ତ୍ତମାନ ଆଲୋଚନା କରିହେବନି। ଆପଣମାନେ ଖାଲି ଆନ୍ସର୍ ଆପଣମାନେ ଟିପି ରଖନ୍ତୁ ଏବଂ କ'ଣ ଆନ୍ସର୍ ଲେଖିଛନ୍ତି ଆପଣ ପରୀକ୍ଷା ଖାତାରେ ତା ସହିତ ମଧ୍ୟ ମେଳ କରନ୍ତୁ। ଯଦି କିଛି ଭୁଲ ଭାଲ ଥାଏ ବା ତ୍ରୁଟି ଥାଏ, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇପାରିବେ। ଆମେ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ଏବଂ 2 ନମ୍ବରର ସଠିକ୍ ଉତ୍ତର ହେଉଛି ବି, 10ଟି ଭାଷାରେ ଶିକ୍ଷା ଦିଆଯାଉଛି। ତାପରେ 3 ନମ୍ବର ଯିବା। 3 ନମ୍ବର ହେଉଛି, କେଉଁ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? କ'ଣ କ'ଣ ଅପସନ୍ ଦେଇଛି ନା, ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ, ଏହା ଗ୍ରେସ୍କୁ ନମ୍ବର ବଦଳାଇଥାଏ ଏବଂ ଡି ଦେଇଛି ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରିଥାଏ। ଅପସନ୍ ବି ହେବ, ଏହା ପରୀକ୍ଷାରେ ଭୟ କମାଇବାରେ ସାହାଯ୍ୟ କରେ। ଓକେ, 3 ନମ୍ବର ଅପସନ୍ ବି। ଏବେ ଯିବା ଆମେ 4 ନମ୍ବର, ସେଟ୍ ବିର 4 ନମ୍ବର। ନିମ୍ନଲିଖିତ ମଧ୍ୟରୁ ଲେଖନ୍ତୁ, ଲେଖା ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍। ଅପସନ୍ 1 ଦେଇଛି, ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀରେ ଝରକା ନିକଟରେ ବସାଇବା ଦରକାର, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ସିରେ ଦେଇଛି, ସେମାନେ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଡି ଦେଇଛି, ସେମାନଙ୍କୁ କଥା କହିବା ଶିଖାଇବା ଉଚିତ। 4 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ବି, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ଓକେ, ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରେ ମିଳିଥାଏ? କ'ଣ କ'ଣ ଅପସନ୍ ଅଛି? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ମାନାୟତ ପରୀକ୍ଷଣ, ଶିକ୍ଷକ କୃତ ପରୀକ୍ଷଣ। 5 ନମ୍ବର ସଠିକ୍ ଆନ୍ସର୍ ବି, ଅଭିଯୋଗ୍ୟତା ପରୀକ୍ଷଣ। ଓକେ, 6 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ଅପସନ୍ ଏ ଭାବାତ୍ମକ ଅପ୍ରୀତି ଯୋଜନ, ଅପସନ୍ ବି ପଠନ ଅକ୍ଷମତା, ଅପସନ୍ ସି ଅପରାଧ ପ୍ରବଣତା, ଅପସନ୍ ଡି ଉପରୋକ୍ତ ସମସ୍ତ। 6 ନମ୍ବର ଆନ୍ସର୍ ବି, ପଠନ ଅକ୍ଷମତା, ପଠନ ଅକ୍ଷମତା। ଓକେ, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ପ୍ରଶ୍ନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ଓକେ, ଅପସନ୍ ଏ କ'ଣ ଦେଇଛି? କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ବି କ'ଣ ଦେଇଛି? ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହୋଇଥାଏ। ସି କ'ଣ ଦେଇଛି?
ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ଡି କ'ଣ ଦେଇଛି? ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ତ ସେଇ ଶେଷ ଲାଷ୍ଟ 7 ନମ୍ବର ଆନ୍ସର୍ ହେବ ଡି, ପରୀକ୍ଷାର୍ଥୀଙ୍କ ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। 8 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଅପସନ୍ ଏ, କେବଳ ବଂଶାନୁଗୁଣ, କେବଳ ପରିବେଶର ଗୁରୁତ୍ୱ, ବଂଶାନୁଗୁଣ ଓ ପରିବେଶ ପାରସ୍ପରିକ କ୍ରିୟା, କେବଳ ଅର୍ଥନୈତିକ ପରିସ୍ଥିତି। 8 ନମ୍ବର ଆନ୍ସର୍ ସି, ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା, ସି ରାଇଟ୍ ଆନ୍ସର୍। 9 ନମ୍ବର, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ମତ? 9 number answer C, Edwin A Gates. Okay. 10 number, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରେ? ପ୍ରାୟ ଯେଉଁମାନେ ସେଠି ବି ଟ୍ରେନିଂ ନେଇଛନ୍ତି, ସେମାନେ ସବୁବେଳେ ପଢ଼ୁଛନ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେଲା ଡି, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? ତେଣୁ କ'ଣ କ'ଣ ଅପସନ୍ ଦେଇଛି? ସଞ୍ଚୟୀ ବିବରଣ ପତ୍ର, ନ୍ୟସ୍ତ କାର୍ଯ୍ୟ, ଅଭିଭାବକ ଶିକ୍ଷକ ବୈଠକ, ଘଟଣାବଳୀ ବିବରଣୀ। Option 13 number C right answer. 13 number C, ଅଭିଭାବକ ଶିକ୍ଷକ ବୈଠକ। 12 ନମ୍ବର କ'ଣ ଦେଇଛି? ଉତ୍ତମ ଶିକ୍ଷଣ ପାଇଁ ପିଲାଙ୍କୁ ମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ? ରାଇଟ୍ ଆନ୍ସର୍ is ବି, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ। ଓକେ, 12 ନମ୍ବର ରାଇଟ୍ ଆନ୍ସର୍ ବି। 13 ନମ୍ବର, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟ କରାଯାଇଥାଏ? ତାର ରାଇଟ୍ ଆନ୍ସର୍ ମୁଁ କହିଦେଉଛି ବି, ଗୀତ, ବାଦ୍ୟ, ନୃତ୍ୟ ଉତ୍ସବ। କାରଣ ଅପସନ୍ଟା ପଢ଼ିଲା ଟିକେ ଆପଣଙ୍କର ଲେଟ୍ ହେଉଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଆପଣମାନେ ଟିପି ରଖନ୍ତୁ, ନୋଟ୍ କରନ୍ତୁ। 14 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ, ଏକ ଅପସନ୍। ବିରେ ଶିକ୍ଷାର୍ଥୀ ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରେ ନାହିଁ। ସି, ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ଡି, ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍। 14 ନମ୍ବର ଆନ୍ସର୍ ହେବ ଏ, ବହୁଭାଷୀ। ଏ ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣ ଅଗ୍ରଗତି ପାଇଁ ସହାୟକ। 15 ନମ୍ବର, କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? 15 ନମ୍ବର ଆନ୍ସର୍ ଆପଣଙ୍କୁ ବି, ମାନସିକ ଅଗ୍ରସର ଶିକ୍ଷାର୍ଥୀ। ଆମେ ଯିବୁ 15 ନମ୍ବର ପରେ 16 ନମ୍ବରକୁ ଆସିବୁ। ଆମ ରାଜ୍ୟର ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବା KGBP ଯେଟା କୁହନ୍ତୁ ସ୍ଥାପନ କରାଯାଇଥିଲା? 16 ନମ୍ବର ଏ, ଜୁଲାଇ 2004। 16 ନମ୍ବର ଜୁଲାଇ 2004। 17 ନମ୍ବର, ନାମଗାଏଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? 17 ନମ୍ବର ଏ ରାଇଟ୍ ଆନ୍ସର୍, ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। 18 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଥିଲା ବା କରାଯାଇଛି? 18 ନମ୍ବର ଆନ୍ସର୍ ଏ, ଅନ୍ତର୍ନିବେଶୀ। ଏବଂ 19 ନମ୍ବର, ଶିକ୍ଷାଦାନ ଶିକ୍ଷଣ ଉପକରଣର ନିମ୍ନ ପ୍ରକାରଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁଯାୟୀ ଊର୍ଦ୍ଧ୍ୱକ୍ରମେ ସଜାଅ। ଅଭିନୟ କରିବା, ପରିଭ୍ରମଣ, ପରୋକ୍ଷ ଅଭିଜ୍ଞତା, ଚଳଚ୍ଚିତ୍ର। 19 ନମ୍ବର ରାଇଟ୍ ଆନ୍ସର୍ ସି, ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା, ପରୋକ୍ଷ ଅଭିଜ୍ଞତା। ଏପରେ 20 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ନୁହେଁ ଲେଖା ହେଇଛି, ତେଣୁ ଡି, ନୃତ୍ୟ କରିବା ଶିକ୍ଷଣ କାର୍ଯ୍ୟ ନୁହେଁ। Right answer D. 21 number, 21 number, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ହୋଇଥାଏ? 21 ନମ୍ବର ରାଇଟ୍ ଆନ୍ସର୍ ସି, ସ୍ଥୂଳ ସଂକାର୍ଯ୍ୟ।
22 ନମ୍ବର, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଏଇଟା ମେ ବି ଗ୍ରେସ୍ ମାର୍କ ମିଳିପାରିଥାନ୍ତା, କାରଣ ତା'ର ସଠିକ୍ ଉତ୍ତର ଏଠି ଆମେ ପାଇପାରୁନୁ। 22 ନମ୍ବର ଆନ୍ସର୍। ତେଣୁ ଆପଣମାନେ ଏଠି ଟିକେ ଡିସ୍କସ୍ କରିବେ। ଆମେ 23 ନମ୍ବରକୁ ଯିବା। ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ଅପସନ୍ ଅଛି ଆଲବର୍ଟ ବାନ୍ଦୁରା, ଜିନ୍ ପିଆଜେ, ଜନ୍ ଦୁବେ। ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। 23 ନମ୍ବର ଡି, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। 23 ନମ୍ବର ଡି ଆନ୍ସର୍, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। 24 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009ରେ କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଡି ରାଇଟ୍ ଆନ୍ସର୍, ଧାରା 17 ଏ। 25 ନମ୍ବର, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଏ, ଗଠନମୂଳକ ମୂଲ୍ୟାୟନ କରାଯାଏ। 26 ନମ୍ବର, ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? 26 number answer C, rating scale. 27 number, ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି, କିଏ କହିଥିଲେ? ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି କିଏ କହିଥିଲେ? 27 number right answer C, Aristotle. 28 number, ଶିକ୍ଷଣ କାର୍ଯ୍ୟ କିଭଳି ପନ୍ଥା ହେଉଛି? ବି ରାଇଟ୍ ଆନ୍ସର୍, ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ସମାହାର। 29 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? 29 ନମ୍ବର ଏ, ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 30 ନମ୍ବର, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଡି, ଉପରୋକ୍ତ ସମସ୍ତ: ଶ୍ରେଣୀ ଗଠନ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା। ଇଏ ଗଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ପରେ ନେକ୍ସଟ ଆମେ ଆସିବୁ, ଏମ୍ଏଲ୍ଟିକୁ ଟିକେ ବ୍ୟାକ୍ ରଖିଛୁ, କାରଣ ସବୁଠୁ କଡ଼ା ଯେଉଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂଲିଶ। ତେଣୁ ଆମେ ସେଟ୍ ସେଇ ବିରେ ଇଂଲିଶ ଆନ୍ସର୍ ସେଟ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ ପେପର 61 ଯେଉଁଟା, which is not a method of teaching English? Answer is B, story telling. କାରଣ ବିଳମ୍ବ ହେଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଅପସନ୍ ଆଉ ଏତେ ପଢ଼ୁନି। ଆପଣମାନେ ୟାକୁ ଆନ୍ସର୍ଟିକୁ ଟିପି ନେବେ। ଏବଂ 62 ନମ୍ବର କ୍ୱେଶ୍ଚନ୍ର, which method is used while teaching grammar? C, inductive. Okay, C is right answer, inductive. 63 number, which one of the following sentence is correctly punctuated? 63ର C answer. Wah, what a shot. 64, when my little daughter came back from school yesterday, she dash her dress. D, she had torn. Okay, D is right answer 64 ନମ୍ବରର। ଏବଂ point 65 number, to locate a particular fact in a text is known as? B, scanning. B is right answer. 65 number B is right answer. 66 number, which skill are productive? C, speaking and writing. 66 number answer C. 67 number, which word is used as the post modifier in the noun phrase of the following sentence? The weather today is very fine. 67 is right answer, C, very. 68, our classroom dash by tomorrow. Our classroom dash by tomorrow. 68 right answer C, will have been cleaned. 68 right answer C. 69, reading aloud helps in. Reading aloud help in. D is right answer, sense grouping. 70, major focus is property lesson is? C answer, appreciation. Right answer C. 71, correct articulation is required in? B is right answer, speaking. 71 B. 72, receptive skill are also called as?
C is right answer, passive skill. ଏବଂ 73, the day was dash. 73 is right answer B, hot, humid and tiring. 73 right answer B. 74, a number of children dash from cold. 74 is right answer B, are suffering. 74 right answer B. 75, what is the advantage of early rising? 75 answer ହେଉଛି D, to start one week long before others. 76, what is the mind like in early morning? C, fresh. What is the mind like is early morning? C is right answer. And 77, the passage begins with the dash sentence. 77 right answer C, interrogative. 78, what does exercise provide with? 78 right answer A, energy. 79, what is the opposite meaning of enable? 79 D, none of these. Okay. 80, all the student agreed. All the student agreed dash the program of the examination. 80 right answer C, with. 81, which of the following is grammatically acceptable? Okay, right answer is A, the injured were sent to hospital by car last month. 80, 82, 82 ଆପଣ ଦେଖୁଥିବେ ଏଠି 82, 82 question is when decoding is required. 82 answer is A. 82 answer is A. When decoding is required, A is answer, reading. 83, what does a child enjoy at the time of reciting a poem? 83 answer B, its music. 84, it is dash unique opportunity of my part to present the annual report before you. 84 answer is A. Answer is A. Okay, first. ଏବଂ 84 ପରେ 85, Naresh is very hard working dash he is really not intelligent. 85 answer is B, yet. 86, what does the weavers weave in the early morning? 86 ର answer is A, a bright blue cloth. Answer is A, 86 ର। 87, 87, the dash is purple and green colored. 87 answer ହେଉଛି C, the queen's marriage veil. 88, what do the weavers weave in the chilly moonlight? 88 ର answer ଆପଣ ପାଇପାରିବେ B, a garment meant to cover a dead man. 89, the three stages of life mentioned in the poem are? Answer B, infancy, youth and death. Last question, 90, whom does the poet address in the poem? ଆପଣ 90 last question is A answer, weavers. Okay, ଇଏ ଆପଣଙ୍କର ଫାଷ୍ଟ ଗଲା ପେଡାଗୋଜି ଡେଭଲପମେଣ୍ଟ, ଚାଇଲ୍ଡ ଡେଭଲପମେଣ୍ଟ ଏବଂ ସେକେଣ୍ଡ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ ଇଂଲିଶର ଏବଂ ଥାର୍ଡ଼ ଆପଣଙ୍କ ଯେଉଁ very important another is math. Math ମଧ୍ୟ କହୁଛି। ଏକ ସୁଷମ ବହୁଭୁଜର ଗୋଟିଏ କୋଣ, ଏକ ସୁଷମ ବହୁଭୁଜର ଗୋଟିଏ କୋଣ 165 ଡିଗ୍ରୀ ହେଲେ ଏହାର ବାହୁ ସଂଖ୍ୟା କେତେ? ଆନ୍ସର୍ ବି 24। ଆନ୍ସର୍ ବି 24। 92, ବହୁତ ଉଚ୍ଚତା ଓ ସମାନ ବ୍ୟାସାର୍ଦ୍ଧ ବହୁତ ଉଚ୍ଚତା ଓ ସମାନ ବ୍ୟାସାର୍ଦ୍ଧ ଆଧାର ବିଶିଷ୍ଟ ଗୋଟିଏ କୋନ୍ ଓ ଗୋଟିଏ ସିଲିଣ୍ଡର ତରଳାଇ ଏକ ନିଦା ଗୋଲାକାର ବଲ୍ ପ୍ରସ୍ତୁତ କଲେ ବଲ୍ର ବ୍ୟାସାର୍ଦ୍ଧ କେତେ ହେବ? ଏ, ଆର୍। 93, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସଂଖ୍ୟାଗୁଡ଼ିକ ଓଲଟା କ୍ରମରେ କହିବା ବା ଲେଖିବା ଆରମ୍ଭ କରେ? 93ର ଆନ୍ସର୍ ହେଉଛି ଆପଣଙ୍କର ସି, ସ୍ଥୂଳ କାର୍ଯ୍ୟ। 93। ଦେନ୍ ଆମେ ଯିବା 94। ଗଣିତ ଶିକ୍ଷାଦାନରେ ବ୍ୟବହୃତ କେଉଁଟି ଏକ ଅଣ? ଗଣିତ ଶିକ୍ଷାଦାନରେ କେଉଁଟି ଏକ ଅଣ ପ୍ରକ୍ଷେପଣ ଉପକରଣ ଅଟେ? 94 answer A, domino. 95, କେଉଁ ସଂଖ୍ୟାକୁ 5, 7 ଓ 9 ଦ୍ୱାରା ପୃଥକ ଭାବରେ ଭାଗ କଲେ ଭାଗ ଶେଷ ଯଥାକ୍ରମେ 3, 6 ଓ 2 ରହିବ? 95 answer C, 83 C. 95 answer 83। 96, 2 root 41 minus 1 ରାଶିଟି ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ? ଏଠି 96ରେ ଆକ୍ଚୁଆଲି ଏଠି ମାଇନସ୍ରେ ନାହିଁ, ସେଥିପାଇଁ ବୋଧେ ମେ ବି ଏଇଟା ଗ୍ରେସ୍ ମିଳିପାରେ। ବାଇ ମିଷ୍ଟେକ୍ ପ୍ରିଣ୍ଟିଂ ହେଇଯାଇଛି, ଲେଖା ନାହିଁ, ସେଥିପାଇଁ ଆମେ ସେଟା ବି ଆନ୍ସର୍ ଠିକ୍ ସେ କହିପାରିବୁନି। କିନ୍ତୁ 97, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଉକ୍ତିଟି କାହାର? 97 ଆନ୍ସର୍ ହେଉଛି ଡି, ଥର୍ନଡାଇକ୍। 98, ମ୍ୟାଥର 98, କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? 98 ସମସ୍ତେ ପ୍ରାୟ ଜାଣିଥିବେ। Answer is B, Carl Friedrich Gauss. କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? Carl Friedrich Gauss. Answer is B. 98ର answer ବି। 99, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ପଚାରିଲେ। ତେଣୁ 99 ଏ, ଗୋଟିଏ ଆୟତକ୍ଷେତ୍ରରେ ଗୋଟିଏ ବାହୁ 5 ସେଣ୍ଟିମିଟର, ପରିସୀମା 30 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? 99 ଗଲା। ନେକ୍ସଟ ଯିବା 100 କ୍ୱେଶ୍ଚନ୍ ଦେଖନ୍ତୁ। 100 ସେଟ୍ ବି, ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଆବଶ୍ୟକ ଅଂଶ ଭାବେ ସ୍ୱୀକାର କରାଯାଇଛି? 100 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଏ, ତ୍ରୁଟି। 101 ନମ୍ବର ଆସିବ, 6.25 divided by 0.625 root ଓଭରର ମାନ କେତେ? 101 ଆନ୍ସର୍ ହେବ D, 2.5 root 10 to the power। 101ର answer D. 102, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ ସହ ସମାନ। ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ଏହାର ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ସହ ସମାନ ହେବ? 102ର ଆନ୍ସର୍ ସି, 7। 102 ଗଲା ପରେ ଏବେ 103, 15 ରୁଟ୍ ଓଭରର 10 ରୁଟ୍ ଓଭର ଗୁଣ କେତେ ହେବ? 103ର ଆନ୍ସର୍ କେତେ? ବି, 5 ଓଭର 6। 103 ଆନ୍ସର୍ ବି। 104, ଚିତ୍ର ଆପଣ ଦେଖନ୍ତୁ, ଯତ ଚିତ୍ରଟି କେତୋଟି ପ୍ରତିସମ ଅକ୍ଷ ଅଛି? 104 ଆନ୍ସର୍ ହେବ ସି, ଛଅଟି ଅକ୍ଷ ଅଛି। 105, 8, 48, 16, 96, 32 କ୍ୱେଶ୍ଚିନ୍ ତ ଅନୁସାରେ ଥିବା ସ୍ଥାନରେ କେଉଁ ସଂଖ୍ୟା ରହିବ? 105ର ଆନ୍ସର୍ ହେବ ଏ, 192। 106ର ଆନ୍ସର୍, 106ର ଆନ୍ସର୍ ହେଉଛି, ସରି, 106ର ଆନ୍ସର୍ ହେଉଛି ଡି, 75%। 107, କ୍ୱେଶ୍ଚନ୍ ନମ୍ବର 107, ଜଣେ ପରୀକ୍ଷାର୍ଥୀର କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ଅଟେ ବା ନୁହେଁ ସ୍ଥିର କରାଯାଇପାରେ? 107ର ଆନ୍ସର୍ ଡି, ଉପରୋକ୍ତ ସମସ୍ତ। 108, କିଏ ପ୍ରଥମେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିଥିଲେ? ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ପଢ଼ିଥିବେ। ଏ, ହେନରୀ କାଲ୍ଡୱେଲ୍ କୁକ୍। 108ର ଆନ୍ସର୍ ଏ।
109, 12 ଘଣ୍ଟା 40 ମିନିଟ୍ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ? 109ର ଆନ୍ସର୍ ହେଉଛି ଆକ୍ଚୁଆଲି ସି, 140 ଡିଗ୍ରୀ। ଓକେ, 110 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବହୁଭୁଜର ବାହୁ ସଂଖ୍ୟା 11 ହେଲେ ଏହାର କର୍ଣ୍ଣ ସଂଖ୍ୟା କେତେ? 110 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ବି, 44। 111 ନମ୍ବର, ଜଣେ ଦୋକାନୀ ଦୁଇ ପ୍ରକାର ଚାହାକୁ 100 ଗ୍ରାମ ପିଛା 18 ଟଙ୍କା 13 ଟଙ୍କା ଦରରେ କିଣି 7:3 ମିଶାଇଲେ ମିଶ୍ରିତ ଚାହାକୁ 100 ଗ୍ରାମ ପିଛା ଟଙ୍କା 18 ଟଙ୍କା 15 ପଇସା ହିସାବରେ ବିକିଲେ ତାଙ୍କର କେତେ ଶତକଡ଼ା ଲାଭ ହେବ? 111 ନମ୍ବର ଆନ୍ସର୍ ହେଉଛି ଡି, 10%। ତାପରେ 112, ଚିତ୍ର ଦିଆଯାଇଥିବା ଚିତ୍ର PS P କୋଣ ସମଦ୍ୱିଖଣ୍ଡ PQ QS ଓ SRକୁ ସାନରୁ ବଡ଼ କ୍ରମରେ ସଜାଇଲେ କ'ଣ ହେବ? ସଜାଇ କ'ଣ ହେବ? 112ର ଆନ୍ସର୍ ହେଉଛି ବି, QS SR PQ। 113, 0.23 2 plus 0.23 equal କେତେ? ଆପଣ 113ର ଆନ୍ସର୍ ଦେଖନ୍ତୁ, ବି, 0.465 ଟଙ୍କା। 114, ଚାଉଳ ଦର 22% ବଢ଼ିଯିବାରୁ 1 କୁଇଣ୍ଟାଲ ଚାଉଳର ନୂଆ ଦର 671 ଟଙ୍କା ହେଲେ ତେବେ ଦର ବଢ଼ିବା ପୂର୍ବରୁ 1 କୁଇଣ୍ଟାଲ ଚାଉଳର ଦାମ କେତେ ଥିଲା? 114 ନମ୍ବର ଆନ୍ସର୍ ହେଉଛି ଡି, 550। 115 ନମ୍ବର, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ? ଆନ୍ସର୍ ସି, ବିଶ୍ଳେଷଣ। 116 ନମ୍ବର, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିର ଏକ ତ୍ରୁଟି? 116 ନମ୍ବର ଆନ୍ସର୍ ବି, ଅବରୋହ। 116 ନମ୍ବର ଆନ୍ସର୍ ବି। 117 ନମ୍ବର, ଗୋଟିଏ କାନ୍ଥ ଘଣ୍ଟା ପ୍ରତି ଘଣ୍ଟାରେ 3 ମିନିଟ୍ ଆଗୁଆ ଚାଲେ। ଯଦି ରାତି 12ଟା ବେଳେ ଘଣ୍ଟାର ସମୟକୁ ଠିକ୍ କରାଯାଇଥାଏ, ତେବେ ଅପରାହ୍ନ ଘଣ୍ଟାଟି ଦେଖାଉଥିବା ସମୟ 2ଟା ହେଲେ ପ୍ରକୃତ ସମୟ କେତେ? 117 ନମ୍ବର ଆନ୍ସର୍ ହେଉଛି ଡି, 1ଟା ବାଜି 30 ମିନିଟ୍। 118 ନମ୍ବର, ଚିତ୍ର ଦେଇଛି ଆପଣ ABCD ଆୟତକ୍ଷେତ୍ର ଏବଂ ଏହି କ୍ଷେତ୍ର ଛଅଟି ସମ ଆୟତକ୍ଷେତ୍ର ନେଇ ଗଠିତ। ABCDର କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? 118 ନମ୍ବର ଆନ୍ସର୍ ହେଉଛି ଏ, 40 ସେଣ୍ଟିମିଟର। 119 ନମ୍ବର, ଚିତ୍ର ଦେଇଛି ସେଇଭଳିଆ, OA equal to CD ହେଲେ CPD କୋଣର ପରିମାଣ କେତେ? 119 ନମ୍ବର ଆନ୍ସର୍ କିଛି ଡାଉଟ୍, କାରଣ ଟିକେ ଏଇଟା ଇଏ ଲାଗୁଛି, ତେଣୁ ଲାଷ୍ଟ ଯିବା 120 ନମ୍ବରକୁ ଆମେ। 120 ନମ୍ବର, ABCD ଚିତ୍ର ଚତୁର୍ଭୁଜରେ ABC ଓ D କୋଣ ଗୁଡ଼ିକର ଅନୁପାତ 3/7/6 4 ହେଲେ ABCD ଏକ କ'ଣ? 120 ନମ୍ବର ଶେଷ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ସି, ଟ୍ରାପିଜିୟମ୍। ଓକେ, ଇଏ ଥିଲା ଆଜି ସେଟ୍ ବିର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଇଂଲିଶ ଏବଂ ମ୍ୟାଥ୍ ତିନିଟା ଆପଣଙ୍କ ପାଖରେ ଉପସ୍ଥାପନ କଲେ। ଆନ୍ସର୍ ପାଖାପାଖି 99ରୁ 100% ଆନ୍ସର୍ ଠିକ୍ ଅଛି। ଗୋଟେ ଦୁଇଟା ଯଦି ଏପଟ ସେପଟ ଥିବେ, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ ଏବଂ ଆଉ କେଉଁ ବିଷୟରେ ଆପଣ ଆନ୍ସର୍ ଚାହୁଁଛନ୍ତି, ଆମେ ମଧ୍ୟ ଆପଣଙ୍କ ସାମ୍ନାର ତଥ୍ୟ ଉପସ୍ଥାପନ କରିବୁ। ରଖୁଛି, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।